Hello students, good evening to all. ତ ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରର କିଛି ସର୍ଟ କୋଶ୍ଚିନ୍ ବା MCQ ଆମେ ଆଲୋଚନା କରିବା। ତ ଏଇଟା ପରୀକ୍ଷା ପାଇଁ ଉପଯୋଗୀ, ତେଣୁ ୟାକୁ ଧ୍ୟାନର ସହିତ ଟିକେ ଶୁଣିବେ, ଠିକ୍ ଅଛି? ତ ଏଥିରେ ପ୍ରଥମ କୋଶ୍ଚିନ୍ ହେଲା, ଗୋଟିଏ ଅବତଳ ଦର୍ପଣର ବସ୍ତୁର ସ୍ଥିତି P ଓ F ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ତ ଯଦି ଅବତଳ ଦର୍ପଣରେ ବସ୍ତୁଟିଏ ଯଦି P ଆଉ F ମଧ୍ୟରେ ରହେ, ତାହେଲେ ତ ପ୍ରତିବିମ୍ବଟି ଦର୍ପଣର ପଛପଟେ ସୃଷ୍ଟି ହୁଏ। ତ ଏଠାରେ ଆନ୍ସର୍ ହୋଇଯିବ option number D. Next number ଅଛି, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠରୁ ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ଏହାକୁ ଦର୍ପଣର ଦ୍ୱାରକ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଡି ଏଠାରେ ଆନ୍ସର୍ ହୋଇଯିବ। ନେକ୍ସଟ ନମ୍ବର, ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ତ କ'ଣ ହେବ ନା, ଗୋଟିଏ ସରଳ ରେଖାରେ ଆଲୋକଟିଏ ଗତି କରୁଛି ଆଉ ତା ଗତିପଥରେ ଗୋଟିଏ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଗଲା, ତାହେଲେ ସେ ଆଲୋକଟା ବଙ୍କେଇ ଯିବ। ଆକୁ ଆମେ କ'ଣ କହିବା ନା ଆଲୋକର ବିକୀର୍ଣ୍ଣନ ବୋଲି ଆମେ କହିଥାଉ। ତ ଆନ୍ସର୍ ହେଇଯିବ option number C. Next number ଦେଖନ୍ତୁ, ଆଲୋକ ଉଭୟ ତରଙ୍ଗ ଓ କଣିକା ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ତ ଏହାକୁ ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। Option number B right answer. Next number, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ତ ସମତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ଏବେ ଦେଖିବା ନେକ୍ସଟ ନମ୍ବର, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ ତାକୁ କ'ଣ କୁହାଯାଏ? ଏହା ଆମେ ଜାଣିଛୁ ଯେ ଏହାକୁ ଆମେ ସମତଳ ଦର୍ପଣ ବୋଲି, ସରି, ଉତ୍ତଳ ଦର୍ପଣ ବୋଲି ଆମେ କହିଥାଉ। ନେକ୍ସଟ ନମ୍ବର, ତ ଅପସନ୍ ନମ୍ବର ସି ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ନେକ୍ସଟ ନମ୍ବର, ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଏହାକୁ ପୋଲ୍ ବୋଲି କୁହାଯାଏ। ତ ଅପସନ୍ ନମ୍ବର ସି ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ନେକ୍ସଟ ନମ୍ବର, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହେବ? ତ ପ୍ରତିବିମ୍ବଟି ଫୋକସ୍ ବା ଏଫ୍ ଠାରେ ସୃଷ୍ଟି ହେବ। ତ ଆନ୍ସର୍ ଏଠାରେ ହୋଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି। ନେକ୍ସଟ ନମ୍ବର ଦେଖନ୍ତୁ, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ତ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଯେଉଁ କୋଣ ଗଠିତ ହୁଏ ଆମେ ତାକୁ କ'ଣ କହିଥାଉ? ପ୍ରତିଫଳନ କୋଣ ବୋଲି କହିଥାଉ। ମନେ ରଖନ୍ତୁ, ଯଦି ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ ହୁଏ ପ୍ରତିଫଳନ କୋଣ, ଆଉ ଆପତନ ରଶ୍ମି ଦ୍ୱାରା କୋଣ ଗଠିତ ହେଲେ ତାକୁ ଆପତିତ କୋଣ ବୋଲି ଆମେ କହିଥାଉ। ଠିକ୍ ଅଛି। ତ ଅପସନ୍ ନମ୍ବର ବି ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ନେକ୍ସଟ ନମ୍ବରକୁ ଯିବା। ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ? ପ୍ରତିବିମ୍ବର ପ୍ରକୃତି ହେବ ସେ ବାସ୍ତବ ଓ ଓଲଟା ହେବ। ନେକ୍ସଟ ନମ୍ବର, ତ ଏଠାରେ ଆନ୍ସର୍ ହୋଇଯିବ option number A. Next number, SI ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ ଅଟେ? ତ SI ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ ହେଉଛି ଏକକ ବିହୀନ ରାଶି। ତ ପରମ ପ୍ରତିସରଣାଙ୍କର ଏକକ ନାହିଁ, ତେଣୁ ଏଠାରେ option number D right answer ହୋଇଯିବ। ନେକ୍ସଟ ନମ୍ବରକୁ ଆସନ୍ତୁ, ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ ତାକୁ ଦର୍ପଣର କ'ଣ କୁହାଯାଏ? ତାକୁ ଦର୍ପଣର ପ୍ରମୁଖ ଅକ୍ଷ ବୋଲି ଆମେ କହିଥାଉ। ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ option number C. Next number, ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? ତ ଏଠାରେ ଆମେ ଦେଖିବା ଯେ P ଓ F ମଧ୍ୟରେ ଯଦି ବସ୍ତୁଟିଏ ରହିବ ତାହେଲେ ସେ ସର୍ବଦା ଆଭାସୀ ଆଉ ସଳଖ ପ୍ରତିବିମ୍ବ ହେବ। ଠିକ୍ ଅଛି। ତ ଅପସନ୍ ନମ୍ବର ବି ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ଏବେ ଦେଖିବା 14 ନମ୍ବର, ଅଭିଲମ୍ବ ଓ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଏହାକୁ ଆମେ ପ୍ରତିସରଣ କୋଣ ବୋଲି କହିଥାଉ। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ନେକ୍ସଟ 15 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? କାହାର ଏକକ ନାହିଁ, ତାମାନେ କିଏ ଏକକ ବିହୀନ। ଠିକ୍ ଅଛି। ତ ଆଲୋକର ବେଗର ଅଛି ଉଚ୍ଚତାର ବି ଅଛି, ପାୱାରର ବି ଅଛି, କିନ୍ତୁ ପରିବର୍ଦ୍ଧନର ଏକକ ନାହିଁ। ତ ଏଠାରେ ଅପସନ୍ ନମ୍ବର ଡି ହୋଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର ଦେଖନ୍ତୁ, ଗୋଟିଏ ସୌର ଚୁଲ୍ଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ଼ ବଡ଼ ଦର୍ପଣ ବ୍ୟବହାର କରାଯାଏ? ଠିକ୍ ଅଛି, ତ ଏଠାରେ ଆନ୍ସର୍ ହୋଇଯିବ ନା ଅବତଳ ଦର୍ପଣ ବ୍ୟବହାର କରାଯାଏ। ତ ଅପସନ୍ ନମ୍ବର ସି ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ନେକ୍ସଟ 17 ନମ୍ବର, ନିମ୍ନଲିଖିତ କେଉଁଟି ଲେନ୍ସ ପାୱାରର ଏକକ ଅଟେ? ତ ଲେନ୍ସର ଏକକ କ'ଣ? ଲେନ୍ସ ପାୱାରର ଏକକ କ'ଣ? ଡାୟାପ୍ଟର। ତ ଅପସନ୍ ନମ୍ବର ସି ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ନେକ୍ସଟ 18 ନମ୍ବର, ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? ତ ଆଲୋକ କେନ୍ଦ୍ର। ତ ଏଠାରେ ଉତ୍ତର ହୋଇଯିବ ଅପସନ୍ ନମ୍ବର ବି।
ତ ଆଜି ଆମେ 18ଟା କୋଶ୍ଚିନ୍ ଡିସ୍କସନ୍ କରିବା। ପୁଣି ମୁଁ ଆହୁରି ଦୁଇ ତିନିଟା ପାର୍ଟ କରିକି ଏଇ ଚାପ୍ଟର ସବୁ କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବି। Okay, thank you.